ପ୍ରଶିକ୍ଷଣ କେନ୍ଦ୍ର। ବର୍ଷେକ୍ ବି ନାଇଁ ଗଲା, ପାଲଟିଲା ଭୂତ୍ କୁଠି। ରାଏତ୍ ହେଲେ ଫିଦିନ୍ ଆଡ୍ଡା ଜମଉଛନ୍ ମଦୁଆ। ନାଇଁ ଆଏଲା ଅନୁଦାନ, ବନ୍ଦ ପଡ଼ଲା କେନ୍ଦ୍ର। ଯେନ୍ ଘୁମୁରା କଳାହାଣ୍ଡିର ପରିଚୟ, ଯେନ୍ ଘୁମୁରା ମା ମାଣିକେଶ୍ୱରୀଙ୍କର ପ୍ରିୟ, ଯେନ୍ ଘୁମୁରା ଦେଶ ବିଦେଶନେ ନାଁ କମେଇଛେ, ଯେନ୍ ଘୁମୁରା ବାଜଲେ ମନୁଷ୍ୟର ମନ ଥାବେ ନାଇଁ ରହେ, ଯେନ୍ ଘୁମୁରା ଭାରତୀୟ ସଂସ୍କୃତି ପରମ୍ପରାର ଗୁଟେ ଅଭିନ୍ନ ଅଙ୍ଗ, ସେ ଘୁମୁରାକେ କାଏଁ ଯେ ଏତେ ଅବହେଲା? ଯାହାର ଶବଦ ଶୁନଲେ ସିଂହରି ଉଠ୍ସି ତନ୍ମନ, ଥରି ଉଠ୍ସି ଛାତି, ସେ ସତସିଂହର ବୀରବାଦ୍ୟ ଘୁମୁରାର ପ୍ରଶିକ୍ଷଣ କେନ୍ଦ୍ର ଆଏଜ୍ ଅବହେଳିତ। ଘାଏ ନଜର ପକଉନି ଦୁରୁସୁପ୍ରେ। ଇ ଚିତ୍ର ଘୁମୁରା ବାଦ୍ୟର ଜନମ ମାଏଟ୍ କଳାହାଣ୍ଡିର। 2024ନେ ମା ମାଣିକେଶ୍ୱରୀ ଘୁମୁରା ପ୍ରଶିକ୍ଷଣ କେନ୍ଦ୍ର କରିଥିଲେ ଆଘର ନବୀନ ସରକାର। ହେଲେ ବର୍ଷେକ୍ ବି ନାଇଁ ଗଲା, ଅନୁଦାନ ନାଇଁ ଆଏବାନୁ ବନ୍ଦ ପଡ଼ଲା ପ୍ରଶିକ୍ଷଣ କେନ୍ଦ୍ର।
ମାନେ ବହୁତ ଖରାପ ଲାଗୁଛି। ମୁଁ ଆବେଦନ ମାନେ ସରକାରଙ୍କୁ ଗୁହାରି କରିବି ଯେ କଳା ସଂସ୍କୃତି ବିଭାଗରୁ ଆମର ଯେଉଁ ଘୁମୁରା ଗୁରୁମାନେ ଅଛନ୍ତି, ସେମାନଙ୍କୁ କିଛି ମାସିକ କିଛି ଖର୍ଚ୍ଚ ଦିଅନ୍ତୁ, ସେମାନଙ୍କୁ ରଖନ୍ତୁ, ଘୁମୁରା ପ୍ରଶିକ୍ଷଣ କେନ୍ଦ୍ର ବନ୍ଦ ନ ହଉ ଏବଂ ଆଉ ଥରେ ଆରମ୍ଭ ହେଉ, ଯାହାଫଳରେ କି ନୂଆ ନୂଆ କଳାକାର ସୃଷ୍ଟି ହେବେ।
କୃଷିଭିତ୍ତିକ କାର୍ଯ୍ୟ କରୁଥିବା ଜାତି ଆଉ କୁଲି ମଜୁରୀ କରୁଥିବା ଜାତି ଘୁମୁରା ପ୍ରଥମେ ବାଦନ କରୁଥିଲେ। ଘୁମୁରା ଚନ୍ଦ୍ରର ଆଲୁଅରେ, ଲଣ୍ଠନର ସାହାଯ୍ୟରେ, କୋଉ କୋଉ ଗାଁ ପଇସା ଚାନ୍ଦା କରି କରି ପେଟ୍ରୋମସ୍ ସାହାଯ୍ୟରେ ସେମାନେ ଘୁମୁରା ବାଦନ କରୁଥିଲେ।
ସେଇ ଘୁମୁରା ଏକାଡେମୀ ବନ୍ଦ ହେଇଯାଇଛି। ମୁଁ କଳାହାଣ୍ଡିବାସୀଙ୍କ ତରଫରୁ, ସମସ୍ତ ଘୁମୁରା କଳାକାରମାନଙ୍କ ତରଫରୁ ଏବଂ ଏଇ କଳାହାଣ୍ଡିର ଅସ୍ମିତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର କର୍ତ୍ତୃପକ୍ଷଙ୍କୁ ବିନମ୍ର ନିବେଦନ କରିବି ଯେ ଏ ଘୁମୁରା ଏକାଡେମୀକୁ ଆଉ ଥରେ ତାକୁ କେମିତି ଚାଲିପାରିବ ସେ ବିଷୟରେ ଦୃଷ୍ଟି ଦେବେ।
ସବୁନୁ ଆଶ୍ଚର୍ଯ୍ୟର କଥା, ସେତେବେଲେ ଯିଏ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଥିଲେ, ତାଙ୍କର ଜନମ ମାଏଟ୍ କଳାହାଣ୍ଡି। ତାରପରେ ବି କାଏଁ ଯେ ଘୁମୁରା ପ୍ରଶିକ୍ଷଣ କେନ୍ଦ୍ରକେ ଏନ୍ତା ଅଣଦେଖା କରାଗଲା, ପ୍ରଶ୍ନ କରିଛନ୍ ଲୋକମାନେ। ପ୍ରଶିକ୍ଷଣ କେନ୍ଦ୍ର କେହନି କାମେ ନାଇଁ ଆଏବାନୁ ଇହାଦେ ଭୂତ୍ କୁଠି ପାଲଟିବାର ସଙ୍ଗେ ଫିଦିନ ମଦୁଆଙ୍କର ଆଡ୍ଡା ପାଲଟୁଛେ ଅଭିଯୋଗ କରିଛନ୍।
ଏହି ମା ମାଣିକେଶ୍ୱରୀ ଘୁମୁରା ପ୍ରଶିକ୍ଷଣ କେନ୍ଦ୍ରକୁ ଏକ ସ୍ଥାୟୀ କେନ୍ଦ୍ରରେ ରୂପାନ୍ତରିତ କରିବା ପାଇଁ ପ୍ରଚେଷ୍ଟା କଲେ ଏହି କଳାର, ଏହି ଲୋକକଳାର ବିଶେଷ ଉନ୍ନତି ସାଧନ ହେଇପାରିବ। ତେଣୁ ଆମେ ଅନୁରୋଧ କରୁଛୁ, ସଂସ୍କୃତି ବିଭାଗ ଏଥିପ୍ରତି ଗୁରୁତ୍ୱର ସହିତ ବିଚାର କରିବେ ଏବଂ ଏହାକୁ ଏକ ସ୍ଥାୟୀ ଘୁମୁରା ପ୍ରଶିକ୍ଷଣ କେନ୍ଦ୍ରରେ ରୂପାନ୍ତରିତ କରିବେ।
ୟାକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ବି ଚିଠି ଲେଖିଛୁ। ଜିଲ୍ଲା ପ୍ରଶାସନ, କଲେକ୍ଟର ସାର୍ଙ୍କର ସିଗ୍ନେଚର ଯାଇଛି ଚିଠି। ଯଦି ସେମାନେ ପରମିସନ୍ ଦେବେ, ତାହେଲେ ପୁଣି ତାକୁ ଆଉ ଥରେ ରିଓପନ୍ କରାହେବ। ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କହିକି ତାର ଯେଉଁ ଅନୱାଣ୍ଟେଡ୍ ପିପୁଲ୍ ଯେମିତି ସେ ପାଖକୁ ନ ଯିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଇଥର ବଦଲିଛେ ସରକାର। କଳାହାଣ୍ଡିର ବୀରବାଦ୍ୟ ଘୁମୁରାକେ ଜାତୀୟ ସ୍ତରରେ ବୀରବାଦ୍ୟର ମାନ୍ୟତା ଦେବାର ସଙ୍ଗେ ସ୍ଥାୟୀ ଗବେଷଣା ଆର୍ ପ୍ରଶିକ୍ଷଣ କେନ୍ଦ୍ରକେ ଫେରଘାଇ ଚାଲୁ କରବା ଲାଗି ଦାବି କରିଛନ୍ କଳାହାଣ୍ଡିଆ। କଳାହାଣ୍ଡିନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସେଇ କଳା ସଂସ୍କୃତିର ଅପରୂପା କଳାହାଣ୍ଡି।